ପୁଅର ଶ୍ରାଦ୍ଧବାର୍ଷିକୀରେ ଦୁଃଖିନୀ ମା ନିଜର ଶରୀର ଦାନ ପାଇଁ ଇଚ୍ଛାପତ୍ର ସ୍ୱାକ୍ଷର କରିଛନ୍ତି। ଏଥିସହ ପୁଅ ନାଁରେ ଏକ ଟ୍ରଷ୍ଟ ଗଢ଼ି ବୃଦ୍ଧାଶ୍ରମ କରିବା ପାଇଁ ନିଜର ସମସ୍ତ ସମ୍ପତ୍ତି ଦାନ କରିଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଇଁରି ଗାଁର ସୁଷମା ପାଢ଼ୀ ଏପରି କରି ଉଦାହରଣ ସୃଷ୍ଟି କରିଛନ୍ତି। ସୁଷମାଙ୍କ ପୁଅ ଦୀପ୍ତିକାନ୍ତ ଜଣେ ଯୁବ ସମାଜସେବୀ ଭାବେ ଅନେକ ସାମାଜିକ ସଂଗଠନ ସହ ଯୋଡ଼ି ହୋଇଥିଲେ। 2 ବର୍ଷ ତଳେ ଦୀପ୍ତିକାନ୍ତ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ସ୍ୱାମୀ ପରିତ୍ୟକ୍ତା ସୁଷମା ଏକମାତ୍ର ପୁଅକୁ ହରାଇ ସମ୍ପୂର୍ଣ୍ଣ ଏକାକୀ ହୋଇଗଲେ। ପୁଅର ଶୋକରେ ଦିନରାତି ବୁଡ଼ି ରହିଥିଲେ। ପୁଅର ସାମାଜିକ କାର୍ଯ୍ୟ ପ୍ରତି ଆଗ୍ରହ ଏବଂ ଶେଷ ଇଚ୍ଛା ବିଷୟରେ ଚିନ୍ତା କରି ସେସବୁକୁ ପୂରଣ କରିବା ପାଇଁ ନିଷ୍ପତ୍ତି ନେଲେ ସୁଷମା। ଦୀପ୍ତିକାନ୍ତଙ୍କ ନାମରେ ଦୀପ୍ତିବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନଟିଏ ଗଢ଼ି ଏହା ମାଧ୍ୟମରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଲେ। ତାଙ୍କର ସମସ୍ତ ସମ୍ପତ୍ତି ଏହି ଟ୍ରଷ୍ଟକୁ ଦାନ କରି ନିଜ ବାସଭବନରେ ଏକ ବୃଦ୍ଧାଶ୍ରମ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଦୀପ୍ତିକାନ୍ତଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ସୁଷମା ନିଜ ଶରୀର ଦାନ କରିବା ପାଇଁ ମଧ୍ୟ ଇଚ୍ଛାପତ୍ର ସ୍ୱାକ୍ଷର କରିଛନ୍ତି।
ଦୀପ୍ତିକାନ୍ତଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ, ଏ ଶ୍ରାଦ୍ଧବାର୍ଷିକ ଉତ୍ସବରେ ତାଙ୍କ ମା ତାଙ୍କ ସ୍ମୃତିରେ ନିଜର ଅଙ୍ଗ ଦାନ କରିବା ସତ୍ତ୍ୱେ ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଏକ ଟ୍ରଷ୍ଟକୁ ଦାନ କରିଛନ୍ତି। ସେ ଟ୍ରଷ୍ଟର ମୂଳ ଲକ୍ଷ୍ୟ ହେଉଛି ବୁଢ଼ାବୁଢ଼ୀଙ୍କୁ ରଖିବେ ଏବଂ ତାଙ୍କର ରକ୍ଷଣାବେକ୍ଷଣ କରିବେ, ତାଙ୍କୁ ସୁଖ ଶାନ୍ତି ଫେରାଇ ଦେବେ। କାହିଁକିନା ଆଜିକାଲି ଯୁଗରେ ଅବହେଳିତ ଜାଗାରେ ବହୁତ ଜାଗାରେ ବୁଢ଼ାବୁଢ଼ୀ ପଡ଼ିଛନ୍ତି। ତ ସେଥିପାଇଁ ସେମାନେ ଏକ ଭଲ ଲକ୍ଷ୍ୟ ଆଉ ଉଦାହରଣ ସାଜିଛନ୍ତି ଦୀପ୍ତିକାନ୍ତଙ୍କ ମା।
ସୁଷମାଙ୍କ ଏପରି ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି। ପୁଅ ତ ରହିଲା ନାହିଁ, ଆଉ ମୋର ଏ ସମ୍ପତ୍ତି କ'ଣ ହେବ? ଦୁଃଖୀ ଅସହାୟ ଲୋକଙ୍କ ସେବାରେ ମୋ ପୁଅ ସବୁବେଳେ ତତ୍ପର ଥିଲା, ସେଥିପାଇଁ ସେଇ କାମରେ ମୁଁ ମୋ ପୁଅର ଇଚ୍ଛା ପୂରଣ କରିପାରିବି ବୋଲି କହିଛନ୍ତି ସୁଷମା। ବାଲେଶ୍ୱରରୁ କବିତା ପାତ୍ରଙ୍କ ସହ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।